ସ୍ତନ କର୍କଟ ରୋଗର ସଚେତନତାରେ କ୍ରାନ୍ତିର ବାର୍ତ୍ତା। କ୍ୟାନ୍ସର ଜୀବନର ଏକ ଅଧ୍ୟାୟ, ପୁରା କାହାଣୀ ନୁହେଁ, ଯାହା ସଠିକ୍ ସମର୍ଥନ ଏବଂ ସଚେତନତା ଦ୍ୱାରା କର୍କଟ ମୁକ୍ତ ଭାରତ ସମ୍ଭବ। ଅକ୍ଟୋବର ମାସରେ ସ୍ତନ କର୍କଟ ସଚେତନତା ମାସ ସହ ଆନ୍ତର୍ଜାତୀୟ କନ୍ୟା ସନ୍ତାନ ସପ୍ତାହ ପାଳନ ଅବସରରେ ବ୍ରହ୍ମନଗର ସ୍ଥିତ ଅଗ୍ରଣୀ ସ୍ୱେଚ୍ଛାସେବୀ କ୍ରାନ୍ତି ଅନୁଷ୍ଠାନ ଓ ISRT one stop centre Ganjam, ସରକାରୀ ଆଇଟିଆଇ ମିଳିତ ସହଯୋଗରେ ସରକାରୀ ଆଇଟିଆଇ ଅଡିଟୋରିୟମଠାରେ ସ୍ତନ କର୍କଟ ରୋଗର ଏକ ପ୍ରେରଣାଦାୟକ ତଥା ସୂଚନାପୂର୍ଣ୍ଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ସମୟରେ ସ୍ତନ କର୍କଟ ଏକ ମୁଣ୍ଡ ବ୍ୟଥାର କାରଣ ସାଜିଛି। କେତେକ କ୍ଷେତ୍ରରେ ଠିକ୍ ସମୟରେ ନିରାକରଣ ଏବଂ ଉପଯୁକ୍ତ ଚିକିତ୍ସା ଦ୍ୱାରା ଏହି ରୋଗର ନିରାକରଣ ସମ୍ଭବ ହୋଇଥାଏ। ସଚେତନ କରାଯିବା ଦ୍ୱାରା ଏହି ରୋଗକୁ ମାତ୍ ଦିଆଯାଇପାରିବ। ସ୍ତନ କର୍କଟ ନିରାକରଣ ଏବଂ ଚିକିତ୍ସା ବିଷୟରେ ସଚେତନତା ବୃଦ୍ଧି କରିବା, ବ୍ୟକ୍ତିବିଶେଷ, ବିଶେଷ କରି ମହିଳାମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଜ୍ଞାନ ସହିତ ସଶକ୍ତ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏଥିରେ କ୍ରାନ୍ତି ଅନୁଷ୍ଠାନର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ତଥା କ୍ୟାନ୍ସର ସର୍ଭାଇଭର ଡକ୍ଟର ଦେବାନନ୍ଦ ଦାସଙ୍କ ସଭାପତିତ୍ୱରେ ସଚେତନତା କାର୍ଯ୍ୟକ୍ରମ ପରିଚାଳନା କରାଯାଇଥିଲା। କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଡକ୍ଟର ଦାସ ସମସ୍ତଙ୍କୁ ସ୍ୱାଗତ କରିବା ସହ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଆଇଏସ୍ଆର୍ଟି ନିର୍ଦ୍ଦେଶକ ସୁଧୀର ସାବତ ଅତିଥିମାନଙ୍କୁ ଉପଢୌକନ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ପ୍ରଥମେ ଆଇଟିଆଇ ଅଧ୍ୟକ୍ଷ ଇଞ୍ଜିନିୟର ରଞ୍ଜନ କୁମାର ପରିଡ଼ା ସ୍ତନ କର୍କଟ ରୋଗ ଉପରେ ସମ୍ୟକ ସୂଚନା ଦେଇ ଛାତ୍ରୀମାନଙ୍କୁ ନିଜେ ସଚେତନ ହୋଇ ଅନ୍ୟମାନଙ୍କୁ ସଚେତନ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି ସ୍ତନ କର୍କଟ ସଚେତନତା କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲର ସ୍ତ୍ରୀରୋଗ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ଶୁଭ୍ରା ପାଳ ସ୍ତନ୍ୟପାନ ଏବଂ କର୍କଟ ରୋଗର ବିପଦ ଉପରେ କହିଥିଲେ। ସ୍ତନ୍ୟପାନ କରାଇବା ଦ୍ୱାରା ସ୍ତନ କର୍କଟ ହେବାର ଆଶଙ୍କା ଯଥେଷ୍ଟ ହ୍ରାସ ପାଇଥାଏ। କମ୍ ବୟସରେ ଋତୁସ୍ରାବ, ସନ୍ତାନହୀନତା, ବିଳମ୍ବରେ ଗର୍ଭଧାରଣ, ମେଦବହୁଳତା, ଚର୍ବି ଜାତୀୟ ଖାଦ୍ୟ ଖାଇବାରୁ ଏହି ସ୍ତନ କର୍କଟ ରୋଗ ହୋଇଥାଏ। ତେବେ ଏହି ରୋଗର ଶୀଘ୍ର ଚିହ୍ନଟ ପରେ ସଠିକ୍ ଚିକିତ୍ସା କରାଗଲେ ରୋଗୀ ଆରୋଗ୍ୟ ହୋଇଥାଏ ବୋଲି ଡକ୍ଟର ପାଳ ସ୍ପଷ୍ଟ କରିଛନ୍ତି। ବିଶାଖାପାଟଣା ସ୍ଥିତ ମହାତ୍ମା ଗାନ୍ଧୀ କ୍ୟାନ୍ସର ହସ୍ପିଟାଲ ଓ ରିସର୍ଚ୍ଚ ସେଣ୍ଟରର ରେଡିଏସନ ଅଙ୍କୋଲୋଜି ମୁଖ୍ୟ ଡାକ୍ତର କାହ୍ନୁଚରଣ ପାତ୍ର ରୋଗର କାରଣ, ନିରାକରଣ ଓ ସମାଜରେ ସଚେତନତା ସୃଷ୍ଟି କରିବା ପାଇଁ ଆହ୍ୱାନ ଦେଇଥିଲେ। ସ୍ତନ କର୍କଟର ଅନ୍ୟ ଏକ ମୁଖ୍ୟ କାରଣ ଲୋକଲଜ୍ଜା ଭୟରେ ପ୍ରାରମ୍ଭିକ ସ୍ତରରୁ ସେମାନେ ରୋଗକୁ ଲୁଚାଇଥାନ୍ତି, ଯାହାକି ପରେ କର୍କଟର ରୂପ ନେଇଥାଏ। ମହିଳାମାନେ ସଚେତନ ହୋଇ ଏବଂ ଲୋକଲଜ୍ଜାରୁ ଉର୍ଦ୍ଧ୍ୱରେ ରହି ଚିକିତ୍ସା ସହାୟତା ନେଲେ ରୋଗକୁ ପ୍ରତିହତ କରିପାରିବେ। ବିପଦର କାରଣ, ଶୀଘ୍ର ଚିହ୍ନଟ ଏବଂ ପ୍ରତିରୋଧ ବିଷୟରେ ଆଲୋଚନା କରିଥିଲେ। ଯଦିଓ ବର୍ତ୍ତମାନ ସମୟରେ ଚିକିତ୍ସା କ୍ଷେତ୍ରରେ ଅନେକ ଅଗ୍ରଗତି ହୋଇଛି, ତଥାପି ସାଧାରଣ ଲୋକଙ୍କଠାରେ କର୍କଟ ରୋଗର ଭୟ ଦେଖାଯାଉଛି। ଅତ୍ୟାଧୁନିକ ଚିକିତ୍ସା ଅଗ୍ରଗତି ଏବଂ ନିୟମିତ ସ୍କ୍ରିନିଂ ଦ୍ୱାରା ବର୍ତ୍ତମାନ ଚିକିତ୍ସା ଅତି ସହଜ ସହ ସଫଳ ହୋଇପାରୁଛି। ୱାନ୍ ଷ୍ଟପ୍ ସେଣ୍ଟର ବ୍ରହ୍ମପୁରର ସେଣ୍ଟର ଆଡମିନିଷ୍ଟ୍ରେଟର ଶ୍ରୀମତୀ ମହେଶ୍ୱତା ପାଢ଼ୀ ଉପସ୍ଥିତ ଛାତ୍ରୀମାନଙ୍କୁ ସ୍ତନ କର୍କଟ ରୋଗ ଉପରେ ସର୍ବଦା ସଚେତନ କରିବାକୁ ପରାମର୍ଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ କ୍ରାନ୍ତି ଅନୁଷ୍ଠାନର ଡକ୍ଟର ଦାସ କର୍କଟ ରୋଗରେ ପୀଡ଼ିତ ହୋଇ ସେ କିପରି କଷ୍ଟ ପାଇଛନ୍ତି, ତାଙ୍କରି ଅନୁଭୂତି ପରିପ୍ରକାଶ କରିବା ସହ କର୍କଟ ରୋଗର ଚିକିତ୍ସା ବର୍ତ୍ତମାନ ସମୟରେ ଅତ୍ୟନ୍ତ ସହଜ ଓ ଏଥିରୁ ଜଣେ ରୋଗୀ ବଞ୍ଚିପାରିବ ଏବଂ କ୍ରାନ୍ତି ପକ୍ଷରୁ ପ୍ରତି ଲୋକଙ୍କୁ ସଚେତନ କରିବା ସହ କ୍ୟାନ୍ସର ଜୀବନର ଏକ ଅଧ୍ୟାୟ, ପୁରା କାହାଣୀ ନୁହେଁ, ଯାହା ସଠିକ୍ ସମର୍ଥନ ଏବଂ ସଚେତନତା ଦ୍ୱାରା ହିଁ କର୍କଟ ମୁକ୍ତ ଭାରତ ସମ୍ଭବ, ଏହି ବାର୍ତ୍ତା ନେଇ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମରେ କ୍ରାନ୍ତି ଅନୁଷ୍ଠାନର ନିର୍ମଳା ଦାସ, ଅନିଲ ସେଠୀ, ଆଇଆର୍ଏସ୍ଟି ୱାନ୍ ଷ୍ଟପ୍ ସେଣ୍ଟରର ପ୍ରଭାତ ପାଢ଼ୀ, ଗୋପାଳକୃଷ୍ଣ ଦଳବେହେରା, ସ୍ନେହମୟୀ ପାଢ଼ୀ, ସାବିତ୍ରୀ ଦଳବେହେରା ଓ ସରକାରୀ ଆଇଆର୍ଟି ରଞ୍ଜନ ମଲ୍ଲିକ, ସରୋଜ ରଥ, ସ୍ୱପ୍ନା ସ୍ୱାଇଁ, ଅଳକା ଶତପଥୀ ପ୍ରମୁଖ ସହଯୋଗ କରିଥିଲେ।
ଡକ୍ଟର ଦେବାନନ୍ଦ ଦାସ, ମୁଖ କର୍କଟ ରୋଗୀ ତଥା କ୍ରାନ୍ତି ଅନୁଷ୍ଠାନର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ। ବିଶ୍ୱରେ ଅକ୍ଟୋବର ମାସକୁ ସ୍ତନ କର୍କଟ ସଚେତନତା ଦିବସ ରୂପେ ପାଳନ କରାଯାଏ। ତେଣୁ ସେହି ପ୍ରେକ୍ଷୀରେ କ୍ରାନ୍ତି ଗତ 9 ବର୍ଷ ଧରି ଏହିପରି କାର୍ଯ୍ୟକ୍ରମ କରି ଆସୁଅଛି। ଆଜି 18 ତାରିଖ ଦିନ ଆମର ବ୍ରହ୍ମପୁର ITI auditorium ଠାରେ ଆମେ 650 ଛାତ୍ରୀମାନଙ୍କୁ ନେଇ ସ୍ତନ କର୍କଟ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଥିଲା। ଆମର ଉଦ୍ଦେଶ୍ୟ ହେଉଛି, ଜୀବନରେ କର୍କଟ ଏକ କାହାଣୀ ମାତ୍ର। ତେଣୁ ଏ ସଚେତନ ମାଧ୍ୟମରେ ଆମେ କର୍କଟ ମୁକ୍ତ ଭାରତ କରିବା ପ୍ରୟାସ ନେଇ ଆଜି ବରିଷ୍ଠ ଡାକ୍ତର, ସମାଜସେବୀ ଆଉ ଆମର କର୍କଟ ସର୍ଭାଇଭର ନେଇ ଆଜି ଏହି ପାଳନ କରାଯାଇଥିଲା। ଆମର କ୍ରାନ୍ତିର ଉଦ୍ଦେଶ୍ୟ ହେଉଛି, ଲୋକମାନେ ସଚେତନ ହୁଅନ୍ତୁ ଏବଂ ଅନ୍ୟମାନଙ୍କୁ ସଚେତନ କରନ୍ତୁ ଆଉ କର୍କଟ ମୁକ୍ତ ଭାରତର ହାତରେ ସହଜର ହାତ ବଢ଼ାନ୍ତୁ। କାରଣ ବର୍ତ୍ତମାନ କର୍କଟ ସାରା ବିଶ୍ୱରେ ପ୍ରତିବର୍ଷ 10 କୋଟି ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଗବେଷଣାରୁ ଜଣାପଡ଼ୁଛି, 2030 ସୁଦ୍ଧା ପ୍ରତିବର୍ଷ 30 କୋଟି ଲୋକ ମରିବେ। ତେଣୁ ଆମେମାନେ ସଚେତନ ହେଲେ ଏହି କର୍କଟ ରୋଗକୁ ବାଦ ଦେଇ ଆମେ କର୍କଟ ମୁକ୍ତ ଭାରତ କରିବା ପାଇଁ ସଚେତନ ଆମ ଉଦ୍ଦେଶ୍ୟ ନେଇ ଆଜିର ଉଦ୍ଦେଶ୍ୟ ପାଳନ।
ବ୍ୟୁରୋ ଚିଫ୍ ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।